ଏଇଟା ହେଉଛି ମଟନ୍ କାରିଟା, ମଟନ୍ କାରି, ମଟନ୍ ପଲଉ, ମାନେ ପିସ୍ ଥାଇ ମଟନ୍ ପଲଉ।
କେତେ ପିସ୍ ଅଛି ଗୋଟେ ପ୍ଲେଟ୍ରେ?
ତିନି ପିସ୍ ଆସିବ।
ତିନି ପିସ୍ ଆସିବ ନା?
ନୋ କମେଣ୍ଟ। ଖାଇବ, ତାପରେ ତମେ ନିଜେ କମେଣ୍ଟ ଦେବ।
ଏଇଟା ଗ୍ରେଭିଟା ନା?
ଗ୍ରେଭିଟା। ଅଣ୍ଡା ଦିଟା ପକଲ ଧର ପକ ନା। ଏଇଟା ଅଣ୍ଡା କାରି।
ଏଇଠି ପ୍ରାୟ 10-12 ବର୍ଷ ହେଲାଣି।
ରେଗୁଲାର?
ରେଗୁଲାର।
ଦୋ।
ନାଇଁ, 10 ଟଙ୍କା। ଆଉ ଗୋଟେ ପାର୍ସଲ କହିছে, ଆଉ ଗୋଟେ ପାର୍ସଲ।
First bite. ରେଶମ ସହର ବ୍ରହ୍ମପୁର, ହଁ ଆଜ୍ଞା, ଏବଂ ଏହାକୁ ଆମ ଓଡ଼ିଶାର ଫୁଡ କ୍ୟାପିଟାଲ ମଧ୍ୟ କୁହାଯାଏ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବ୍ରହ୍ମପୁରର ଗୋଟେ ଫେମସ୍ ଜାଗାକୁ ନେଇଯିବୁ, ଯୋଉଠି ଆପଣମାନେ ବହୁତ ବଢ଼ିଆ ମଟନ ପୁଲାଉ ଖାଇପାରିବେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ବ୍ରହ୍ମପୁରର ଫେମସ୍ ବାଙ୍ଗରା ଭାଇଙ୍କ ମଟନ ପୁଲାଉ ଖାଇକି ଦେଖିବା କେମିତି କ'ଣ ରହୁଛି ଆମ ଏକ୍ସପିରିଏନ୍ସ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ
ଏଇଠି ଦୋକାନ ହେଇରି 20 ବର୍ଷ ହେଇଯିବ। ଏ ଲାଇନ୍ରେ ରାଇସ୍ ମଟନ୍ ହୁଏ, ମଟନ୍ ପଲଉ, ଅଣ୍ଡା କାରି, ଚିକେନ୍ ବି ହୁଏ ଯେ ଚିକେନ୍ ଏବେ ବନ୍ଦ ହେଇଯାଇଛି।
କେତେ କ୍ୱାଣ୍ଟିଟି ହୁଏ ଡେଲି?
ହୁଏ ପାଖାପାଖି 40-50 କେଜି।
ମଟନ କେତେ କେଜି ହୁଏ?
ମଟନ୍ 30-40 କେଜି ଯାଉଛି।
30-40 କେଜି।
ଏଇଟା ହେଉଛି ମଟନ୍ କାରିଟା, ମଟନ୍ କାରି।
ଇଏ ହେଉଛି ମଟନ କରି।
ମଟନ୍ କରି ଏଇଟା। ଆଉ ଏଇଟା ହେଉଛି ମଟନ୍ ପଲଉ, ମାନେ ପିସ୍ ଥାଇ ମଟନ୍ ପଲଉ।
କେତେ ପିସ୍ ଅଛି ଗୋଟେ ପ୍ଲେଟ୍ରେ?
ତିନି ପିସ୍ ଆସିବ।
ତିନି ପିସ୍ ଆସିବ ନା?
180 ଟଙ୍କା ଏଇଟା।
180 ଟଙ୍କା ତିନି ପିସ୍।
ତିନି ପିସ୍ ଆସିବ। ଆର ରାଇସ୍ ଅଛି, ଆର ରାଇସ୍ ଆଉ ମଟନ୍ କାରି 190 ଟଙ୍କା।
190 ଟଙ୍କା। ଏଇଟା ପୁଲାଉଟା?
ଏଇଟା ପଲଉଟା, ପଲଉର ରାଇସ୍ଟା।
ଏଇଟା ପଲାଉ ରାଇସ୍ଟା।
ଆଉ ଏଇଟା ଆ ସାଙ୍ଗରେ ଜୁସ୍, ସାଲାଡ଼ ଦିଆଯାଏ ଆଜ୍ଞା, ଜୁସ୍।
ୟା ସାଙ୍ଗରେ କ'ଣ ଦିଆ ହୁଏ? ଏଇଟା ଗ୍ରେଭିଟା ନା?
ଗ୍ରେଭିଟା। ଆଉ ଏଇଟା ସାଲାଡ଼ ଆମର, ଏଇଟା ସାଲାଡ଼ଟା। ଓ ଅଣ୍ଡା କାରି ବି ଅଛି। ଏଇଟା ଅଣ୍ଡା କାରି।
ଏବେ ଅଣ୍ଡା କରି।
190 ରାଇସ୍ ମଟନ୍, ମଟନ୍ ପଲଉ 180, ଅଣ୍ଡା ପଲଉ 100 ଟଙ୍କା। ଖାଲି ରାଇସ୍ଟା ନେଲେ 70 ଟଙ୍କା।
180 ସେଇଟା ମଟନ ପଲଉ। ପଲଉ ଖାଇଲ।
380 ତମର।
ଭାଇ ମୋର।
କହ ଭାଇ।
ଖାଇବା
ଖାଉ ପାଟିରେ ଦିଅ ହେଲୋ ଖାଇବ।
ଗୁରୁବାର ଖୋଲା ରହିବ।
ଥର।
ଫୁଟିଲା।
ଆଚ୍ଛା, ଦିଅ ଦିଅ ଦଉଛି। କ'ଣ କହିଲ? ଅଣ୍ଡା ଦିଟା ପକଲ ଧର ପକ ନା। 220।
ବଡ଼ ଅଛି।
ବଡ଼ ଦୁଇ ତିନିଟା ପୋଡ଼ା ଯିବ।
ନିଅ ଭାଇ।
190, କ୍ୱାର୍ଟର 160।
କେମିତି କ'ଣ ଟେଷ୍ଟ ଲାଗେ ଭାଇ?
ନୋ କମେଣ୍ଟ। ଖାଇବ, ତାପରେ ତମେ ନିଜେ କମେଣ୍ଟ ଦେବ।
ଆପଣ କେତେ ଦିନ ଖାଉଛନ୍ତି?
ଏଇଠି ପ୍ରାୟ 10-12 ବର୍ଷ ହେଲାଣି।
ରେଗୁଲାର?
ରେଗୁଲାର।
ଆଜି କ'ଣ ନେଇଛନ୍ତି?
ମଟନ ପଲଉ।
ହଁ ଭାଇ, ଆମେ 5 ବର୍ଷ ହେଲା ଖାଉଛୁ। ଆଜି ବି ମାନେ ବ୍ରହ୍ମପୁରରେ ନମ୍ବର ୱାନ୍। ଏଇ ଟାଇପ୍ର ପଲଉ, ଅଣ୍ଡା କାରି, ମଟନ୍ ତରକାରୀ କେଉଁଠି ମିଳେ ବ୍ରହ୍ମପୁରରେ?
ଆପଣ ପ୍ରାୟ ରେଗୁଲାର ଖାଆନ୍ତି?
ରେଗୁଲାର ସବୁବେଳେ।
ତ ଆପଣ କହୁଛନ୍ତି ଏଇଟା ବେଷ୍ଟ?
ବେଷ୍ଟ।
ଗୋଟେ।
ଖାଇବ।
ନାଇଁ, 10 ଟଙ୍କା ନାଇଁ।
ହଁ, ସେ ଆମର ଆଉ ଗୋଟେ ଆମର ପାର୍ସଲ କହିছে, ଆଉ ଗୋଟେ ପାର୍ସଲ।
ତ ସାଙ୍ଗମାନେ, ଫାଇନାଲି ମୋ ବ୍ରହ୍ମପୁରର ଫେମସ୍ ବାଙ୍ଗରା ପୁଲାଉ ଆମ ପାଖରେ ଅଛି। ଆଉ ଆମେ ଯେତିକି ଦେଖିଲୁ ଆଜ୍ଞା, ଭିଡ଼, ଲୋକମାନେ ଦୋକାନ ଖୋଲୁ ଖୋଲୁ ଭିଡ଼ ପୁରା ବଢ଼ିଗଲା ଏଇଠି। ଆଉ ଖାଇବା ସମସ୍ତେ କହୁଛନ୍ତି ଟେଷ୍ଟ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମ ପାଖରେ ସାମ୍ନାରେ ଅଛି ବ୍ରହ୍ମପୁରର ଫେମସ୍ ବାଙ୍ଗରା ପୁଲାଉ, ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କ'ଣ କ'ଣ ଅଛି। ଟିକେ ପାଖକୁ ନେଇ ଆସ ଜଗନ। ଦେଖିପାରୁଥିବେ, ଏ ରହିଲା କିଛି ମଟନ୍ ପିସ୍ ଗୁଡ଼ା। ଦେଖନ୍ତୁ, ଗୋଟେ, ଦୁଇଟା, ତିନି, ଚାରି ପିସ୍ ମଟନ୍ର ଭଲ ଭଲ ପିସ୍ ଅଛି। ଏ ଦେଖନ୍ତୁ, କିଛି ହେଲା ପିସ୍, ତା ସାଙ୍ଗେ ଟିକେ ପିଆଜ ଟିକେ ଦିଆହେଇଛି। ବର୍ତ୍ତମାନ ଖାଇକି ଟେଷ୍ଟ କରିବା ସବୁଠୁ ପ୍ରଥମ କେମିତି କ'ଣ ଟେଷ୍ଟ ଅଛି। ଆଉ ପିସ୍ ଖାଲି ଦେଖନ୍ତୁ, ପୁରା ବଡ଼ ବଡ଼ ପିସ୍ ଦେଖୁଥିବେ। ଓ, ଫାଷ୍ଟ ବାଇଟ୍, ଟେଷ୍ଟ ବହୁତ ବଢ଼ିଆ ଅଛି। ସେ ମଟନ୍ ଖାଇଦେବା। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ବର୍ତ୍ତମାନ ଆମ ଶଙ୍କର ଭାଇ ଖାଇକି ଟେଷ୍ଟ କରିକି କହିବେ କେମିତି କ'ଣ ଟେଷ୍ଟ ଅଛି। ଭାଇ ତ ବ୍ରହ୍ମପୁରରେ ରହିଲେଣି ବହୁତ ଦିନ ହେଲାଣି। ଭାଇ, କେମିତି ଲାଗୁଛି?
ପୁରା ମାଜି।
ଭଲ ଅଛି ନା?
ବହୁତ ବଢ଼ିଆ ହେଇଛି।
ତ ଶଙ୍କର ଭାଇ ଆମର ମେନ୍। ଆପଣ ଯେତେ ସବୁ ଭିଡ଼ିଓ ବ୍ରହ୍ମପୁର ଦେଖିବେ, ଶଙ୍କର ଭାଇ ଆମର ମେନ୍।
ପୋଲ ମଟନ ଏଟା ହେଲା।
ପୋଲ ମଟନ।
ଠିକ ଅଛି।
ଶଙ୍କର ଭାଇଙ୍କ ପାଇଁ ଏସବୁ ପସିବୁଲ ହେଇପାରିଛି ଆଜ୍ଞା ବ୍ରହ୍ମପୁରରେ। ଭାଇ ଆମର ସକାଳୁ ଆମ ସାଙ୍ଗରେ ଅଛନ୍ତି ଆଉ ଆମକୁ ହେଲ୍ପ କରୁଛନ୍ତି, ଗଳି କନ୍ଦି ପୁରା ବୁଲେଇକି ଆମକୁ ସବୁ ଦେଖାଉଛନ୍ତି। ଟେଷ୍ଟ କେମିତି ଅଛି ଭାଇ?
ଭଲ ଲାଗୁଛି।
ଖାଇଦେବା। ଆଉ ଆମର ଜଗନ ବି ଟିକେ ଖାଇବ।
ହଁ, ସେ ଟେଷ୍ଟ ଟିକେ କରିବା ଆସ।
ଜଗନ। ଆସ।
ମୋତେ ତ ଭଲ ଲାଗୁଛି ଭାଇ।
କେମିତି ଅଛି ଜଗନ? ମାନେ ବ୍ରହ୍ମପୁରର ଖାଇବା ଗୋଟେ ଅଲଗା ପ୍ରକାର ନା ଭାଇ?
ହଁ, ଭଲ ଲାଗୁଛି ଭାଇ। ଏହାର ପ୍ରାଇସ୍ ହିସାବରେ ହେଲା, ପ୍ରାଇସ୍ ଆଉ ତାର ଯେତେ ମଟନ 180, 180 ଟଙ୍କା ହିସାବରେ ବହୁତ ଭଲ ହେଇଛି।
ମଟନ ବି ବଢ଼ିଆ ସିଝିଛି।
ମାନେ ବଡ଼ ବଡ଼ ପିସ୍, ତା ସହିତ ମାନେ ସାଲାଡ଼ ଦିଆହେଇଛି, ପିଆଜ ସାଲାଡ଼, ତାପରେ ପଲଉ ଆଉ ମଟନ। ଆଉ ଠିକ୍ ଲାଗୁଛି ରେ, ଭଲ ଅଛି।
ଆଜ୍ଞା, ଯେହେତୁ ଆମେ ଦ୍ୱିପହରେ ବି ଗୋଟେ ଜାଗାରେ ଖାଇଥିଲୁ, ତେଣୁକରି ଆମେ ବେଶୀ ଖାଇପାରିବୁନି। ସେଥିପାଇଁ ଆମେ ଗୋଟେ ହିଁ ପ୍ଲେଟ୍ ଅର୍ଡର କରିଥିଲୁ। ଆଉ ଗୋଟେ ପ୍ଲେଟ୍ ଟିକେ ଘରକୁ ନେଇଯିବା। ଶଙ୍କର ଭାଇଙ୍କର ମଉସା ମାଉସୀ ଅଛନ୍ତି, ସେମାନେ ଟିକେ ଖାଇବେ।
ବାସ୍।
ବାକି ଓଭରଅଲ୍ ବହୁତ ବହୁତ ହି ବଢିଆ ଅଛି ଟେଷ୍ଟ ଆଜ୍ଞା, ନା କଣ ଜଗନ?
ବହୁତ ବଢିଆ।
ମତେ ତ ବହୁତ ଭଲ ଲାଗୁଛି ୟାର।
ଖାଇଦବା, ତାପରେ ଫାଇନାଲ କଥା ହବା ଆଉ, ନା କଣ ଭାଇ?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଯେ ବହୁତ ଟେଷ୍ଟ ଲାଗୁଛି।
ମୁଁ ତ ଏଠି ରହିକି ବି, ମାନେ ମୁଁ ରହିଲିନି ମାନେ 6 ବର୍ଷ, ମୁଁ ଜାଣିନଥିଲି ଏମିତି ଜାଗା ଅଛି, ଏମିତି ଟେଷ୍ଟ ଖାଦ୍ୟ ମିଳେ ଆଉ ଏତେ ଚିପ୍ ରେଟ୍ରେ।
ଏଥର ଡେଲି ପଳେଇବ ଆଉ।
ଆମ ସାଙ୍ଗରେ ବୁଲିଲେ ଭାଇ ଏମିତି ମିଳିବ। ଆମ ସାଙ୍ଗରେ ବୁଲିଲେ ଏମିତି ସବୁ ନୂଆ ନୂଆ ଜାଗା ସବୁ ଦେଖିବ।
ଭାଇ, ତୁମେମାନେ ସବୁ ବ୍ଲଗର, ଆପଣମାନେ ଜାଣିଛନ୍ତି ମାନେ କୋଉଠି କ'ଣ କ'ଣ ଅଛି କ'ଣ, ମୁଁ ଏଇଠି ଥାଇକି ଜାଣିପାରିନଥିଲି।
ହଉ ଚାଲ, ତାହେଲେ ଖାଇଦେବା, ତାର କଥା ହବା ଆଉ।
ଠିକ୍ ଅଛି।
ସାଙ୍ଗମାନେ, ଫାଇନାଲି ଆମ ବ୍ରହ୍ମପୁରର ଫେମସ୍ ବାଙ୍ଗରା ଭାଇଙ୍କ ମଟନ ପୁଲାଉ ଖିଆ ହେଇଗଲା। ଆଉ ପ୍ରାଇସ୍ ଥିଲା 180 ଟଙ୍କା। 180 ଟଙ୍କାରେ 4ରୁ 5 ପିସ୍ ମଟନ ମିଳିବ ଆପଣଙ୍କୁ। ବଡ଼ ବଡ଼ ସାଇଜ୍ ବି ଥିଲା। ତ ଆମ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ଭାଇ, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଜଗନ?
ମତେ ବହୁତ ବଢିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଯେହେତୁ ଖାଇଲି, ବହୁତ ବଢିଆ ଲାଗିଲା।
ଆଉ ଭାଇ, ବ୍ରହ୍ମପୁରରେ ମାନେ ଫୁଡର କ୍ରେଜ୍ ପୁରା ଅଲଗା ପ୍ରକାର ଭାଇ। ଓଭରଅଲ୍ ଆମ ଏକ୍ସପିରିଏନ୍ସ ଆଜ୍ଞା ବହୁତ ବଢ଼ିଆ ଲାଗିଲା। ଲୋକେସନର ଡିଟେଲ୍ସଟା ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇ ଦେଇକି ଯିବେ ନା ଆଉ।
ଆଉ ଆମ ଶଙ୍କର ଭାଇ ପାଇଁ ଗୋଟେ ଲାଇକ୍ ହେଇଯାଉ, କାହିଁକିନା ଭାଇ ଆମକୁ ମାନେ ପୁରା ଦିନ ସାରା ହେଲ୍ପ କରିଛନ୍ତି। ଆଉ ଭାଇଙ୍କ ପାଇଁ ଏସବୁ ଭିଡ଼ିଓ ପସିବଲ ହେଇପାରିଛି। ଧନ୍ୟବାଦ ଭାଇ।
ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୋଟେ।
ନାଇଁ, 10 ଟଙ୍କା ନାଇଁ।
ହଁ, ସେ ଆମର ଆଉ ଗୋଟେ ଆମର ପାର୍ସଲ କହିছে, ଆଉ ଗୋଟେ ପାର୍ସଲ।